ରାଉରକେଲାରେ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ ପ୍ରତିଷ୍ଠା କରିବାକୁ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଥରେ 2023ରେ ହେବାକୁ ଥିବା ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିବାର ସୁଯୋଗ ପାଇଛି ଓଡ଼ିଶା। ଏ ଟୁର୍ଣ୍ଣାମେଣ୍ଟ ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ଅନୁଷ୍ଠିତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଉରକେଲାର ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି କ୍ୟାମ୍ପସରେ 15 ଏକର ଜମିରେ ନିର୍ମାଣ ହେବାକୁ ଥିବା ଷ୍ଟାଡିୟମରେ 20,000 ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ। ସୁନ୍ଦରଗଡ଼ ହେଉଛି ହକି ପ୍ରତିଭାର ଭୂମି। ଦେଶକୁ ଅନେକ ମହାନ ହକି ଖେଳାଳି ଦେଇଛି ସୁନ୍ଦରଗଡ଼। ସେମାନେ ଦେଶ ପାଇଁ ଅନେକ ଗୌରବ ମଧ୍ୟ ଆଣିଛନ୍ତି। ଆମ ରାଜ୍ୟର ହକି ତାରକା ଦିଲୀପ ତିର୍କୀ, ସୁନୀତା ଲାକରା ଭାରତୀୟ ଦଳର ନେତୃତ୍ୱ ନେଇ ଅନେକ କୀର୍ତ୍ତି ସ୍ଥାପନ କରିଛନ୍ତି। ହକି ପ୍ରତି ସୁନ୍ଦରଗଡ଼ବାସୀଙ୍କର ବିଶେଷ ଅବଦାନକୁ ସମ୍ମାନ ଜଣାଇ ରାଉରକେଲାରେ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଉରକେଲାରେ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ହକି ଖେଳାଳି ଏବଂ ହକି ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
सुंदरगढ़ जिला में हॉकी बहुत लोकप्रिय खेल है के जे लेखे इस जिला कर आदमी मन हॉकी के प्रोत्साहन देव है, ये समूचा दुनिया में अतुलनीय है के। ମୁଁ ଘୋଷଣା କରିଛି ଯେ ହକି ପ୍ରତି ସୁନ୍ଦରଗଡ଼ବାସୀଙ୍କର ବିଶେଷ ଅବଦାନକୁ ସମ୍ମାନ ଜଣାଇ ରାଉରକେଲାର ଏକ ନୂଆ ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। ଏହି ଷ୍ଟାଡିୟମରେ 20,000ରୁ ଅଧିକ ଲୋକ ବସି ହକି ଖେଳ ଉପଭୋଗ କରିପାରିବେ।
ଯେଉଁମାନେ ହକି ପ୍ରେମୀ, ଆଦିବାସୀ ଲୋକ, ଟ୍ରାଇବାଲ, ସେମାନେ ମଧ୍ୟ ଏ ଖେଳଟାକୁ ଭଲ ଭାବରେ ଉପଭୋଗ କରିପାରିବେ। ନିଶ୍ଚିତ ଭାବରେ ଖୁସି। ଯଦି ଏଇଟା 20,000ର ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଡିୟମଟା ହେଇପାରୁଛି ଷ୍ଟିଲ୍ ପ୍ଲାଣ୍ଟକୁ ଛାଡ଼ିକିରି, ତାହେଲେ ନିଶ୍ଚିତ ଭାବରେ ଏଇଟା ବହୁତ ଖୁସି ଏବଂ ସ୍ୱାଗତଯୋଗ୍ୟ।